ଗାରଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଭୋଳବେଡ଼ା ଗାଁରେ ଜଣେ ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଗାଁର କୁନି ମୁଣ୍ଡାଙ୍କୁ ଗତ ରାତିରେ ଘରେ ଶୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ଘଟଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କୁ ଗୁଣି ଗାରଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା କରାଯାଉଛି ଏବଂ ଏହା ପଛରେ ଗୁଣି ଗାରଡ଼ି ସନ୍ଦେହ ଥିବା କଥା ପ୍ରାଥମିକ ଭାବେ କୁହାଯାଉଛି। ଘଟଗାଁ ଥାନା ଭୋଳବେଡ଼ା ଗାଁରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ତଦନ୍ତ ଜାରି ରହିଛି। ବିଶ୍ୱାମିତ୍ର ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବିଶ୍ୱାମିତ୍ର, କ'ଣ ପୁରା ଘଟଣା?
ନିଶ୍ଚିତ ଭାବେ ମନୋଜ, ଆପଣ ଯେମିତି ସୂଚନା ଦଉଛନ୍ତି, ଘଟଣାଟି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଭୋଳବେଡ଼ା ଗାଁରେ ଘଟିଯାଇଛି। ଆଉ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି ଯେ ସେ ବୁଢୀ ଜଣକ ଘରେ ଏକୁଟିଆ ରହୁଥିଲେ ଏବଂ ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇଛି ଜଣାପଡୁଛି। ତେବେ ସେ ତାଙ୍କର ସେ ଯାହା ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ ଏବଂ ଲୋକଙ୍କ ଯାହା ପ୍ରତିକ୍ରିୟା ରହୁଛି ଯେ ସେ ବୃଦ୍ଧା ଜଣଙ୍କର ଗୋଟେ ପୁଅ ଥିଲା ଏବଂ ସେ ପୁଅଟି ତାଙ୍କ ସହିତ ରହୁନଥିଲା, କାହିଁକିନା ସେ ବାହାରେ କାମ କରୁଛି ରହିକି। ଆଉ ବର୍ତ୍ତମାନ ଗତକାଲି ରାତିର ଘଟଣାଟି ଘଟିଯାଇଛି ଏବଂ ସ୍ଥାନୀୟ ଲୋକେ ସକାଳେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି।
ଯୋଉ ଗୁଣି ଗାରଡ଼ି ସନ୍ଦେହ କଥା କୁହାଯାଉଛି, କେଉଁମାନେ ମାରିଛନ୍ତି, କ'ଣ ପାଇଁ ସେମାନେ ଗୁଣି ଗାରଡ଼ି ସନ୍ଦେହରେ ତାଙ୍କୁ ମାରିଲେ, ସେ ନେଇକି ସୂଚନା ଯେ ପୂର୍ବରୁ ସେମିତି କିଛି ଘଟଣା ଘଟିଥିଲା କି?
ଘଟଣା ଘଟି ନଥିଲେ ମଧ୍ୟ ମନୋଜ, ଯାହା ଆମେ ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ପୋଲିସ କହିବା କଥା, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ମିଳୁଛି ଯେ ଘଟଣାଟି ଗୁଣି ଗାରେଡି ସନ୍ଦେହରେ ହୋଇଛି ବୋଲି ଜଣାପଡୁଛି, ପୋଲିସ ପକ୍ଷରୁ ସୂଚନା ମିଳୁଛି ମନୋଜ।
କୋଉମାନେ ମାରିଛନ୍ତି ସେମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଲାଣି?
ନାଇଁ, ସେ ନେଇ କୌଣସି ତଥ୍ୟ ନାହିଁ, ପୋଲିସ ପକ୍ଷରୁ କୌଣସି ସୂଚନା ନାହିଁ।
ସେଇ ଗାଁର ଲୋକମାନେ ମାରିଛନ୍ତି?
ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସୂଚନା ମିଳିନାହିଁ। ତେବେ ତଦନ୍ତ କରିସାରିବା ପରେ ଜଣାପଡିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱାମିତ୍ର ଏ ସମସ୍ତ ସୂଚନା ପାଇଁ। ବୃଦ୍ଧାଙ୍କୁ ବିଭତ୍ସ ହତ୍ୟା, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଧାରୁଆ ଅସ୍ତ୍ରରେ ବୃଦ୍ଧାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ପ୍ରାଥମିକ ଭାବେ ପୋଲିସ ପହଞ୍ଚିବା ପରେ ଗୁଣି ଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କଥା ସନ୍ଦେହ କରୁଛି ଏବଂ ଏନେଇ ଅଧିକ ତଦନ୍ତ ଜାରି ରହିଛି।